କରୋନା ରୋଗୀକଁର ସଂଖ୍ୟା ଦିନୁ ଦିନ୍ ବଢତିଲ୍ ଯାଉଛେ। ଫି ଦିନ୍ ଲାଖ୍ ଲାଖ୍ ସଂଖ୍ୟାନେ ନୂଆ ନୂଆ ପଜିଟିଭ୍ ମାନେ ଚିହ୍ନଟ ହେଉଛନ୍। ସାଡ଼େ ଆଜିନି ସଂକ୍ରମଣକେ ଅଟକାବାର ଲାଗି ଭିନ୍ ଭିନ୍ ରାଜ୍ୟ ରାଜ୍ୟ ସରକାର ମାନେ ଲକଡାଉନ୍ ସଟଡାଉନ୍ ଘୋଷଣା କରୁଛନ୍। ସେ ହିସାବେ ଓଡ଼ିଶାନେ ବି ଇହାଚିନ୍ ଲକଡାଉନ୍ ଘୋଷଣା କରାଯାଇଛେ। ଆଇବାର ୫ ତାରିଖନୁ ୧୯ ତାରିଖ ତକ୍ ପୁରା ରାଜ୍ୟନେ ଲକଡାଉନ୍ ଘୋଷଣା କରାଯାଇଛେ। ହେଲେ ଇହାଚିନ୍ ଲକଡାଉନ୍ ହେବାର ଆଘନୁ ହିଁ ଲୋକମାନେ ଭିନ୍ ଭିନ୍ ଜାଗାନେ ଗହଲ ଚହଲ କରୁଥିବାର ଦେଖବାର ଲାଗି ମିଲୁଛେ। ଯତ୍ରା ଟାକର ଭିଡ଼ କରୁଛନ୍ ଲୋକମାନେ। ଆରୁ ଇ ଅମାନ୍ତିଆ ଲୋକମାନଙ୍କର ଭିଡ଼ଭାଡ଼ ଦେଖିକିନା କରୋନା ବ୍ରେକ୍ ହେବାର ବଦଲେ କରୋନା ଆହୁରି ବଢ଼ିଯିବାର ଡର ଦେଖବାର ଲାଗି ମିଲିଛେ। ତ ଲକଡାଉନ୍ ଆଘନୁ କାଏଁଥିର୍ ଲାଗି ଏତ୍କି ଯାତ୍ରା କରାଯାଉଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଲକଡାଉନ୍ ହେବାର ଆଘନୁ ବଜାର, ରାସ୍ତାଘାଟ ଯାହିଁ ଦେଖବ ଲୋକମାନଙ୍କର ଭିଡ଼ ଦେଖବାର ଲାଗି ମିଲୁଛେ। କରୋନା ଚେନ୍ ଭାଙ୍ଗବାର ଲାଗି ରାଜ୍ୟ ସରକାର ଆଇବାର ମେ ୫ନୁ ମେ ୧୯ ତାରିଖ ତକ୍ ଲକଡାଉନ୍ ଘୋଷଣା କରିଛନ୍। ହେଲେ ଇହାଚିନ୍ର ଇ ଚିତ୍ର ଦେଖିକିନା କରୋନା ଚେନ୍ ବ୍ରେକ୍ ହେବାର ବଦଲେ ଆହୁରି ବଢ଼ବାର ଡର ଦେଖବାର ଲାଗି ମିଲିଛେ। କାହାଲେ ଯେ କି ଇହାଚିନ୍ ଲୋକ ଲକଡାଉନ୍ ହେବାର ଆଘନୁ ଯତ୍ରା ଟାକର ଭିଡ଼ କରୁଛନ୍ ରାସ୍ତାଘାଟ, ଦୁକାନ ବଜାର। କରୋନା ସଂକ୍ରମଣକେ ଅଟକାବାର ଲାଗି ରାଜ୍ୟ ସରକାର ଏନ୍ତା ନିଷ୍ପତ୍ତି ନେଇଥିବାର ବେଲକେ କିଛି ଲୋକ ଇତାକେ ମଜାକ ହିସାବ ଥି ନେଇଯାଇଛନ୍ ବୋଧେ। କାଁ ହେଲା ଯେ କି ଯଦି ଲୋକମାନେ ସରକାରଙ୍କର ଇ ନିୟମକେ ଠିକ୍ ହିସାବେ ଯଦି ନଉଥିତେ, ତାହେଲେ ଏନ୍ତା ହିସାବେ ରାସ୍ତାଘାଟେ ଭିଡ଼ ନାଇଁ କରୁଥିତେ। ଗଲା ରବିବାର ଦିନ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟନେ ଲକଡାଉନ ଘୋଷଣା ହେବାର ନେଇକିନା ସୂଚନା ଦେଇଥିଲେ। ଇତାର ସାଙ୍ଗେ ସେ କିଛିଟା ଜିନିଷ ଉପରେ କୋହଳ କରାଯାଇଥିବାର ବି କହିଥିଲେ, ଯେନ୍ତାକି ଫିଦିନ ଜରୁରୀ ଜିନିଷ ମାନେ ତେଜରାତି ଦୁକାନ ହଉ, ପନିପରିବା ଦୁକାନ, କ୍ଷୀର, ମାଛ, ମାଂସ, ଅଣ୍ଡା ଦୁକାନ ମାନେ ସକାଳ ୬ ବଜାନୁ ଦିନର ୧୨ ବଜା ତକ୍ ଖୋଲା ରହିବା ବୋଲି କହିଥିଲେ। ହେଲେ ଭିଲ୍ କିଛି ଲୋକ ପୁରା ସୂଚନାକେ ଠିକ୍ ହିସାବେ ନାଇଁ ଜାନିକିନା ଇହାଚିନ୍ ଦୁକାନ ଆଗାଡ଼େ ଭିଡ଼ ଲଗଉଛନ୍। ପ୍ରାୟ ଜାଗାନେ ଦୁକାନ ବଜାର ଆଗାଡ଼େ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖବାର୍ ଲାଗି ମିଲୁଥିବାର ବେଲକେ ଅଯଥାନେ ଲୋକମାନେ ଗୁର୍ଦୁଟେ ଜିନିଷ ଘିନୁଥିବାର ବିଲ୍ ଦେଖବାର୍ ଲାଗି ମିଲୁଛେ। ରାଜ୍ୟର ପ୍ରାୟ ଜାଗା ମାନକେ ଲୋକମାନଙ୍କର ଗହଲି ଦେଖବାର୍ ଲାଗି ମିଲିଥିଲା। ମେନ୍ ମେନ୍ ରାସ୍ତାର ଛକ ମାନକେ ଲୋକ ଗହଲି ଏତ୍କି ବଢି ଯାଇଥିଲା ଯେ ଟ୍ରାଫିକ ନିୟନ୍ତ୍ରଣ କରବାର୍ ଲାଗି ବିଲ୍ ବହୁତ ସମୟ ଲାଗିଥିଲା। ବହୁତଟେ ଜାଗାନେ ସମାନ ଚିତ୍ର ଦେଖବାର୍ ଲାଗି ମିଲୁଥିବାର ବେଲକେ ଖାଲି ଛୋଟ ଛୋଟ ସହର ନୁହେଁ, ବଡ଼ ବଡ଼ ସହରନେ ବି ସମାନ କଥା ଦେଖବାର୍ ଲାଗି ମିଲୁଛେ। ପଶ୍ଚିମ ଓଡ଼ିଶାର କଥା ଯଦି ଆମେ ଦେଖୁଛୁ, ତ ଏଠାନେ ବି ଭିନ୍ ଭିନ୍ ସହରନେ ଲୋକମାନେ ଯତ୍ରା ଲେଖେନ୍ ଭିଡ଼ ଜମଉଥିବାର ଦେଖବାର୍ ଲାଗି ମିଳିଥିଲା। ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ଭବାନୀପାଟଣା ହେଲା, ଏନ୍ତା ସହର ମାନକେ ଦୁକାନ ବଜାର ଆଘାଡ଼େ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖବାର୍ ଲାଗି ମିଲୁଛେ। ଇଟା ନେଇକିନା ଯଦି ଲୋକମାନଙ୍କୁ ପଚରା ଯାଉଛି ଯେ କାଁ ହେଲା ଯେ ଏନ୍ତା ଭିଡ଼ କରୁଛନ୍ ଆଉ ଘିନା ଘିନି କରୁଛନ୍, ତ ସେମାନେ କହୁଛନ୍ କି ଏହା ଚିହ୍ନୁ ଦୁକାନର ସବୁ ସାମାନ ପତର ଘିନିକିନା ଘରେ ରଖିଦେଲେ ଆଉ ଭଟାକେ ଯିବାର ଲାଗି ନାଇଁ ପଡ଼େ। ଆଉ କିଛି ଜଣ ତ ଏନ୍ତା ହିସାବେ ସାମାନ ମାନେ ଘିନୁଛନ୍ ଯେନ୍ତା ଦୁନିଆଟା ଏଠାନେ ସରିଯିବା ବଲବ। ସରକାର ଗୋଟେ ଆଡ଼େ ସଂକ୍ରମଣକେ ଅଟକାବାର ଲାଗି କେତନି ଚେଷ୍ଟା କରୁଥିବାର ବେଲକେ ଲୋକମାନେ ଇ ସବୁ ସୂଚନାକେ ଭୁଲ ହିସାବରେ ନେଇକିନା ଭୁଲ ନିଷ୍ପତ୍ତି ନଉଛନ୍ ଆଉ କରୋନା ନିୟମକେ ବେଖାତିର କରିକିନା ଏନ୍ତା ଭିଡ଼ ଜମଉଛନ୍। ଇହାଚିନ୍ ପୁରା ଦେଶ ଯେନ୍ଠାନେ ଗୋଟେ ଅଦୃଶ୍ୟ ବେମାର ସାଙ୍ଗେ ଲଢୁଛେ, ସେ ଜାଗାନେ ଆମର ସମସ୍ତଙ୍କର ଦାୟିତ୍ୱ ହେଲା କି ଯେ ଆମେ ସରକାରଙ୍କର ନିୟମକେ ମାନିକିନା ଚଲମା। କୋଭିଡର ନିୟମ ମାନିକିନା ସମସ୍ତେ ମାସ୍କ ପିନ୍ଧବାର ସାଙ୍ଗେ ସାମାଜିକ ଦୂରୀ ରଖବାର ସାଙ୍ଗେ ଇ ଯେ ଲକଡାଉନ୍ ସଟଡାଉନ୍ ଘୋଷଣା କରାଯାଉଛେ, ଏସବୁ ଗାଇଡଲାଇନ୍କେ ବି ଠିକ୍ ହିସାବେ ପାଳନ କରବାର ଜରୁରୀ ହେଇପଡ଼ିଛେ। ନହେଲେ ଇ କରୋନା କେବେ ବି ଆମର ମାନଙ୍କର ଭିତରୁ ନାଇଁ ଯାଏ ଆଉ ଏନ୍ତା ଦୁଃଖ ସବୁବେଲେ ରହିକିନା ହିଁ ଥିବା। ତ ପହରାର ଆଜିର ଇ ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଦେଖିକିନା ଆପଣଙ୍କର ମତାମତ କାଣା ରହିଛେ, ସେ ନେଇକିନା କମେଣ୍ଟ ନିଶ୍ଚୟ କରୁନ୍। ଯଦି ଫେସବୁକ୍ ଥି ଦେଖୁଛନ୍ ଆମର ଚ୍ୟାନେଲ କେ, ତ ସେୟାର କରୁନ୍, ଲାଇକ୍ କରୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ କେ ୟୁଟ୍ୟୁବ ଥି ଦେଖୁଛନ୍, ତ ପେଜ୍ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବାବାର ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ତ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।